ମା ମାନେ ଚାଲନ୍ତୁ ବ୍ରହ୍ମାଣ୍ଡକୁ ଚିଠି ଲେଖିବା। ନମସ୍କାର ସବୁ ମାଆମାନଙ୍କ ପାଇଁ। ଆଜି ସବୁ ମାଆମାନଙ୍କ ପାଇଁ ମୁଁ ଆଜି ଆଣିଛି ଚିଠି ଲେଖା ଅଭିଯାନ। କ'ଣ ନା ଏ 2022ଟା ସରି ସରି ଯାଉଛି, ପଳେଇ ଯାଉଛି ଆମ ପାଖରୁ, ଆଉ ଆସୁଛି ଆମ ପାଇଁ ନୂଆ ବର୍ଷ 2023। ଏଇ 2023ଟା ସବୁ ମାଆମାନେ ମୋ ସହିତ, ମୁଁ ଆଉ ମୋ ମାଆମାନେ କେମିତି ଏ 2023ଟା ବହୁତ ଭଲରେ ଖୁସିରେ କାଟିବେ, ସେଥିପାଇଁ ମୁଁ ଏ ଚିଠି ଅଭିଯାନଟା ଆଜି କରୁଛି। କ'ଣ ଚିଠି? ଆଗରୁ ଯେତେବେଳେ ଏ ମୋବାଇଲ ନଥିଲା, ଫୋନ୍ ନଥିଲା କି ମୋବାଇଲ ନଥିଲା, ଆମେ କ'ଣ କରୁଥିଲୁ? ମାନେ ଆମ ନିଜ ଲୋକ ପାଖକୁ, ଆମ ପ୍ରିୟ ଲୋକ ପାଖକୁ ଆମେ ଚିଠି ଲେଖୁଥିଲୁ। ସେ ଚିଠିଟା ଯେତେବେଳେ ଆମ ପାଖରେ ଆସି ପହଞ୍ଚି ଯାଉଥିଲା, ଆମ ନିଜ ଲୋକ ଯିଏ ଆମ ପାଖକୁ ଚିଠି ଲେଖୁଥିଲା, ସେ ଚିଠିଟା ଯେତେବେଳେ ଆମ ପାଖକୁ ପହଞ୍ଚି ଯାଉଥିଲା, ଆମକୁ ବହୁତ ଖୁସି ଲାଗୁଥିଲା। ଆମେ ଚିଠିଟା ପଢ଼ୁଥିଲୁ, ମାନେ ବାରମ୍ବାର ପଢ଼ୁଥିଲୁ। ସେ ଚିଠିଟାକୁ ସାଇତିକି ରଖୁଥିଲୁ, ବହୁତ ଦିନ ପର୍ଯ୍ୟନ୍ତ ସାଇତିକି ରଖୁଥିଲୁ। ତାକୁ ଯେତେବେଳେ ଇଚ୍ଛା ହୁଏ ଟିକେ ବାହାର କରିକି ପଢ଼ୁ। ତାମାନେ ଏ ମୋବାଇଲରେ କଥାବାର୍ତ୍ତା ଅପେକ୍ଷା ଆଉ ଟିଭି ଦେଖିବା ଅପେକ୍ଷା, ମୋବାଇଲରେ କଥାବାର୍ତ୍ତା ହେବା ଅପେକ୍ଷା ଚିଠିର ବହୁତ ମାନେ ଆତ୍ମୀୟତା ଥିଲା, ବହୁତ ମାନେ ନିଜତ୍ୱ ଥିଲା ତା ଦେହରେ। ଚିଠିଟା ପଢ଼ିଲେ ବହୁତ ଭଲ ଲାଗେ, ଯେମିତି ଲାଗେ ସେ ଆମ ପ୍ରିୟ ଲୋକଟା ଆମ ପାଖରେ ଅଛି। ସେମିତି ଆମ ବ୍ରହ୍ମାଣ୍ଡକୁ ଆମେ ଆଜି ଚିଠି ଲେଖିବା। ବ୍ରହ୍ମାଣ୍ଡ କହିଲେ କ'ଣ ନା, ବ୍ରହ୍ମାଣ୍ଡ କହିଲେ ଆମେ ଯୀଶୁକୁ, ଆମ ଯୀଶୁଙ୍କୁ ବି କହିପାରିବା ଆମ ବ୍ରହ୍ମାଣ୍ଡ ବୋଲି, ଆମେ ଆଲ୍ଲାକୁ ବି କହିପାରିବା ଆମ ବ୍ରହ୍ମାଣ୍ଡ ବୋଲି, କି ମୁଁ ଯେମିତି କହୁଛି ମୋ କାହ୍ନାକୁ ମୋର ବ୍ରହ୍ମାଣ୍ଡ ବୋଲି, ସେମିତି ଆପଣମାନେ ମାନେ ଏଇ ନୂଆ ବର୍ଷରେ ମାନେ ଆପଣଙ୍କ ଯେଉଁ ସୁପର ପାୱାର, ଯାହାକୁ ଆପଣ ଆପଣଙ୍କର ପ୍ରଭୁ ବୋଲି ଭାବୁଛନ୍ତି, ସେଇ ସୁପର ପାୱାରକୁ ଚିଠି ଆପଣ ଲେଖିବେ। ଚିଠି ଲେଖିଲେ ଆପଣଙ୍କର ନିଶ୍ଚିତ ଆପଣଙ୍କର ୱିଶ୍ ପୂରଣ ହେବ। ସେ ଚିଠିଟା ସେ ଉପରବାଲା ପାଖରେ ଯାଇ ପହଞ୍ଚିବ ଆଉ ସେ ଉପରବାଲା ନିଶ୍ଚିନ୍ତ ଆପଣଙ୍କ ଚିଠି ପଢ଼ିବ। ଏଇଟା ପୁରା ସତ କଥା। ମୁଁ ନିଜେ ଚିଠି ଲେଖିଛି ବହୁତ। ଗତ ବର୍ଷ ଲେଖିଥିଲି, ଏ 2022ଟା ମୋର କେମିତି କଟିବ କ'ଣ, ମୋ ମନରେ ଯେଉଁଟା ଇଚ୍ଛା ଥିଲା ସେଇଟା ବି କେତେ ବଢ଼ିଆ ସେ ମୋ ଇଚ୍ଛାଟା ବି ମୋ ପ୍ରଭୁ ପୂରଣ କରିଦେଇଛନ୍ତି। ସେମିତି ମୁଁ ଚାହୁଁଛି ଆପଣ ସବୁ ମାଆମାନଙ୍କର ମନ ଇଚ୍ଛା କେମିତି ପୂରଣ ହେଉ ବ୍ରହ୍ମାଣ୍ଡକୁ ଚିଠି ଲେଖିକି। ବ୍ରହ୍ମାଣ୍ଡକୁ ଆମେ କେମିତି ଚିଠି ଲେଖିବା? ଯେମିତି ଆମେ ଆମର ଗୋଟେ ପ୍ରିୟ ଲୋକ ପାଖକୁ ଚିଠି ଲେଖୁ, ସେଇଭଳି ଚିଠି ଲେଖିବା। ଆଉ ନିଜର ଯେଉଁ ଇଚ୍ଛା, ଆପଣଙ୍କର ଗୋଟିଏ ଯେଉଁ ଯେକୌଣସି ଗୋଟିଏ ଆପଣଙ୍କର ଯେଉଁଟା ଇଚ୍ଛା, ଆପଣଙ୍କର ୱିଶ୍, ଆପଣଙ୍କର ଯେଉଁ ଲକ୍ଷ୍ୟ, ସେଇଟା ଯଦି ଆପଣ ପୂରଣ କରିବାକୁ ଚାହୁଁଛନ୍ତି ଏ 2023ରେ ବର୍ଷରେ, ଏ ନୂଆ ବର୍ଷରେ, ତାହେଲେ ଆପଣ ବ୍ରହ୍ମାଣ୍ଡକୁ ବା ଆପଣଙ୍କ ପ୍ରଭୁଙ୍କୁ, ଆପଣ ଉପରବାଲାକୁ, ଯେଉଁ ସୁପର ନ୍ୟାଚୁରାଲ୍ ପାୱାରକୁ ଆପଣ ଯାହା ମାନୁଛନ୍ତି, କିଏ କିଏ ସାଇବାବାଙ୍କୁ ମାନୁଛନ୍ତି, କିଏ ଜଗନ୍ନାଥଙ୍କୁ, ଯେଉଁମାନେ ଆପଣ ଜଗନ୍ନାଥଙ୍କୁ ମାନୁଛନ୍ତି, ଯାହାକୁ ବି ମାନୁଛନ୍ତି, ତାଙ୍କ ପାଖକୁ ଚିଠି ଲେଖିବେ। କେମିତି ଆପଣ ଚିଠି ଲେଖିବେ? ଯେମିତି ଆଗରୁ ମୁଁ ଲେଖିଛି, ଆପଣଙ୍କୁ ଦେଖେଇ ଦେଉଛି, ତାପରେ ଆପଣ ସେଇଟା ଆପଣଙ୍କ ଭଳି ଲେଖିବେ। ଦେଖନ୍ତୁ, ମୁଁ ଏଇଟା ଚିଠି ଏମିତି ଲେଖିଛି। ଦେଖନ୍ତୁ, ମୁଁ ଲେଖିଛି ମାଇ ଡିଅର୍ ୟୁନିଭର୍ସ, ଏମିତି ଲେଖିଛି। ପ୍ରଥମେ ଆପଣ ଲେଖିବେ thank you, thank you, thank you. ଯେମିତି ଆପଣ ଚିଠି ଲେଖନ୍ତି, ମୁଁ କହିଦେଉଛି ଆପଣଙ୍କୁ, ଯେମିତି ଆପଣ ଚିଠି ଲେଖନ୍ତି, ଯେମିତି ମୋର ପ୍ରିୟ ସାଙ୍ଗ ନାଁ ଗୋଟେ ହେଲା, ଆପଣ ଲେଖୁଛନ୍ତି, ଯେମିତି ଗୋଟେ ସାଙ୍ଗର ନାଁ ଦେଇକି ଲେଖିବେ, ସେମିତି ଲେଖିବେ ଯେ ମୋର ପ୍ରିୟ କାହ୍ନା କି ମୋର ପ୍ରିୟ ଜଗନ୍ନାଥ ଲେଖିବେ କମା ଦେଇକି। ତା ଉପରେ ଆପଣ ତାଙ୍କୁ ଲେଖିବେ, ଆପଣଙ୍କୁ ସେ ବହୁତ କିଛି ଦେଇଛନ୍ତି, ଏତେ ଏତେ ଦୁର୍ଲଭ ଜୀବନ ଦେଇଛନ୍ତି, ଏତେ ହାତ, ବଢ଼ିଆ ହାତ ଦେଇଛନ୍ତି, ତା ଦେହରେ ଲେଖିପାରୁଛନ୍ତି, ଏତେ ବଢ଼ିଆ ମସ୍ତିଷ୍କ ଦେଇଛନ୍ତି, ଆପଣ ତା ଦେହରେ ଭାବି ପାରୁଛନ୍ତି, ଆଖି ଏତେ ସୁନ୍ଦର ଆଖି ଦେଇଛନ୍ତି, ଆପଣ ତା ଦେହରେ ଦେଖିପାରୁଛନ୍ତି। ସେଥିପାଇଁ ଆପଣ ଆଗ ଲେଖିବେ ମାଇ ଡିଅର୍ ୟୁନିଭର୍ସ। ମୁଁ ଏମିତି ଲେଖୁଛି, ଆପଣ ଲେଖିବେ ମାଇ ଡିଅର୍ କାହ୍ନା କି ମାଇ ଡିଅର୍ ଯୀଶୁ, ମାଇ ଡିଅର୍ ଆଲ୍ଲା, ଆପଣ ଯାହା ଲେଖିପାରିବେ। ମାଇ ଡିଅର୍ ୟୁନିଭର୍ସ କମା, ତାପରେ ଲେଖିବେ thank you, thank you, thank you. ତିନିଥର ଧନ୍ୟବାଦ ଲେଖିବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। କ'ଣ ପାଇଁ ଧନ୍ୟବାଦ ନା, ମୁଁ ଏ ଚିଠିଟା ଲେଖିପାରୁଛି ବୋଲି ସେଥିପାଇଁ ଧନ୍ୟବାଦ ଲେଖିବେ।
ତାପରେ ଆପଣଙ୍କର ଯାହା ଇଚ୍ଛା, ଆପଣ ତାଙ୍କୁ ଆପଣଙ୍କ ପାଖରେ ଯାହା ଅଛି ଏବେ ଏଇ ଯେଉଁ ସୁନ୍ଦର ଜୀବନ ପାଇଁ ଧନ୍ୟବାଦ ଦେବେ। ଆପଣ ଯେଉଁ ଛୋଟବେଳୁ ଆପଣ ଜନ୍ମ ହେଲା ପରେ ଏପର୍ଯ୍ୟନ୍ତ ବଡ଼ ହେବା ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଯେତେ ପଇସା ଖର୍ଚ୍ଚ ହେଇଛି କି ଆପଣ ନିଜ ପାଇଁ ଯେତେ ପଇସା ଖର୍ଚ୍ଚ କରିଛନ୍ତି, ଆପଣଙ୍କ ବାପା ମା' ଆପଣଙ୍କ ପାଇଁ ଯେତେ ପଇସା ଖର୍ଚ୍ଚ କରିଛନ୍ତି, ସେ ସବୁ ପାଇଁ ଆପଣ ଖାଲି ତାଙ୍କୁ ଧନ୍ୟବାଦ ଦେବେ। Thank you ପ୍ରଭୁ, ମୋର ଏଇ ଦୁର୍ଲଭ ଜୀବନ ପାଇଁ ବହୁତ ବହୁତ thank you, thank you, thank you. ଆଉ ତାପରେ ଆପଣଙ୍କର ଯାହା ଇଚ୍ଛା ସେଇଟା ଆପଣ ପ୍ରେଜେଣ୍ଟ ଟେନ୍ସରେ ଲେଖିବେ। ଯେମିତି ଆପଣଙ୍କର ଧର ଗୋଟେ ବହୁତ ଇଚ୍ଛା ଯେ ଆପଣଙ୍କର ଗୋଟେ ଖଣ୍ଡେ ଘର ହୁଅନ୍ତା କି, ଗୋଟେ ବହୁତ ବଢ଼ିଆ ଘର କରିବାକୁ ଆପଣ ଚାହୁଁଛନ୍ତି, ଯେତେ ଚେଷ୍ଟା କଲେ ବି ଆପଣ ସେଇଟା ମାନେ ସେଇଟା ସୁଯୋଗ ଜୁଟି ପାରୁନି, କିନ୍ତୁ ବହୁତ ଇଚ୍ଛା ଏ 2023ରେ ଆପଣ ଗୋଟେ ଭଲ ନୂଆ ଘର କରନ୍ତୁ। ସେଥିପାଇଁ ଆପଣ ସେଇଟା ଲେଖିବେ ଯେ ଧନ୍ୟବାଦ ପ୍ରଭୁ, ମୁଁ ବହୁତ ମୋର ସୁନ୍ଦର ଘରଟିଏ କରିଛି, ମୋ ଘର ରଙ୍ଗ ଏମିତିଆ, 2023 ସୁଦ୍ଧା ମୋ ଘର କମ୍ପ୍ଲିଟ୍ ହେଇଯାଇଛି, ମୋ ଘର ଏତେ ବଖରା ଘର, ମୋ ରୋଷେଇ ଘର ଏତେ ବଡ଼, ମୋ ଠାକୁର ଘର ଏତେ ବଡ଼, ମୁଁ ଏତେ ସୁନ୍ଦର ଘର, ମୋ ଘରର କଲର୍ ଏଇଆ, ଏସବୁ ଆପଣ ମାନେ ଗୋଟେ ଯେମିତି ଆପଣ ସେ ଅଲରେଡ଼ି ସେ ଘରଟାକୁ କରିସାରିଛନ୍ତି ଆଉ ସେ ଘର ଭିତରେ ଛିଡ଼ା ହେଇଛନ୍ତି, ଆଉ ସେଇଭଳିଆ ମାନେ ନିଜେ ସେ ଯେମିତି ସେ ଘରଟାକୁ ନିଜେ ଉପଭୋଗ କରୁଛନ୍ତି, ନୂଆ ଘରେ ଆପଣ ଛିଡ଼ା ହେଇଛନ୍ତି, ସେ ଘରର ରଙ୍ଗ ଏମିତି ହେଇଛି, ସେ ସବୁ ଜିନିଷ ପ୍ରେଜେଣ୍ଟ ଟେନ୍ସରେ ଆପଣ ଲେଖିବେ। ବର୍ତ୍ତମାନ ଯେମିତି ବର୍ତ୍ତମାନ ସେ ନୂଆ ଘରେ ଆପଣ ଛିଡ଼ା ହେଇଛନ୍ତି, ଅଲରେଡ଼ି ସେ ଘରଟା କରିସାରିଛନ୍ତି, ସେମିତି ପ୍ରେଜେଣ୍ଟ ଟେନ୍ସରେ ଲେଖିକି ଆପଣ ପୁରା ସେମିତି ପୁରା ସବୁ ଲେଖିବେ। ଗୋଟେ ପାରାଗ୍ରାଫ ଲେଖିଦେବେ ଯେ ମୁଁ ମୋ ଘର ଏମିତି କରିଛି, ମୁଁ ବହୁତ ସୁନ୍ଦର ଘର, ଆଉ ଏମିତି ମୁଁ ଆପଣଙ୍କୁ କହିଲି, ଏମିତି ଲେଖିବେ। ଆଉ ତା ତଳେ ଆପଣ ପୁଣି ଆଉ ଥରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବେ। Thank you, thank you, thank you, thank you my dear universe, thank you for everything, ଏମିତି ଲେଖିବେ। ସବୁ ଜିନିଷ ପାଇଁ, ମୋ ଲାଇଫ୍ରେ ଯେତେ ଜିନିଷ ଅଛି ସବୁ ଜିନିଷ ପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ସବୁ ଲେଖି ସାରିଲା ପରେ ଧନ୍ୟବାଦ ଦେବେ। ତାପରେ ତଳେ ଲେଖିବେ I love you, I love you, I love you. ମୁଁ ଆପଣଙ୍କୁ ବହୁତ ଭଲ ପାଏ ଆଉ ମୋର ଏଇ ୱିଶ୍ ସବୁ ଆପଣ ପୂରଣ କରିଦେଇଛନ୍ତି ଆଉ ମୁଁ ଆପଣଙ୍କୁ ବହୁତ ଭଲ ପାଏ ଆଉ thank you, ଧନ୍ୟବାଦ, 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 I love you, I love you, I love you. ମୁଁ ଆପଣଙ୍କୁ ବହୁତ ଭଲ ପାଏ, ବହୁତ ଭଲ ପାଏ ଲେଖିବେ। ତାପରେ ତଳକୁ ଡାହାଣ ପଟକୁ ଆପଣଙ୍କ ନାଁ, ଫୁଲ୍ ନାଁ ଲେଖିବେ। ମୋ ନାଁ ରୀନା, ମୁଁ ପୁରା ଫୁଲ୍ ନାଁ ଲେଖିବି ରୀନା ପ୍ରଧାନ। ତା ତଳେ ବଡ଼ ଗାର ଦେବେ, ବଡ଼ ଗାର ଦେବେ, ତାପରେ ଡେଟ୍ ଲେଖିବେ। ଆଉ ଏଇଟା କେବେ ଲେଖିବେ ଆପଣ? ନୂଆ ବର୍ଷ ଆସୁଛି 31 ତାରିଖ ଦିନ ସକାଳୁ ଉଠିକି ବି ଆପଣ ବ୍ରହ୍ମ ମୁହୂର୍ତ୍ତରେ ଲେଖିକି ଏ ଚିଠିଟାକୁ ଲେଖିକି ଆପଣ ଆପଣଙ୍କ ଠାକୁରଙ୍କ ଘରେ, ଆପଣଙ୍କ ଯେଉଁଟା ପୂଜା ସ୍ଥାନରେ, ଯେଉଁଟା ପବିତ୍ର ସ୍ଥାନରେ ଆପଣ ଏ ଚିଠିଟା ଲେଖିକି ତାଙ୍କରି ପାଖରେ ରଖିଦେବେ। ସେ ଚିଠିଟାକୁ ଭାଙ୍ଗିକି ବହୁତ ମାନେ ବହୁତ ଭଲସେ ଭାଙ୍ଗିକି ଚାରି ଭାଙ୍ଗ କରିକି ଆପଣଙ୍କ ଠାକୁରଙ୍କ ପାଖରେ ଲେଖିଦେବେ। ନହେଲେ ଏମିତି ଗୋଟେ ଡାଏରୀ ମେଣ୍ଟେନ୍, ଯେଉଁଟା ଆପଣଙ୍କର ପର୍ସନାଲ୍ ଡାଏରୀ ମେଣ୍ଟେନ୍ କରୁଥିବେ, ସେଇ ଡାଏରୀରେ ବି ଆପଣ ଲେଖିପାରିବେ ଆଉ ଡେଟ୍ ପକାଇବେ। ବାସ୍ ତାକୁ ବନ୍ଦ କରିକି ରଖିଦେବେ। ଆଉ ସେ ବିଷୟରେ, ସେ ଚିଠି ବିଷୟରେ କେବେ ଆପଣ କିଛି ଭାବିବେନି, ସବୁବେଳେ ଗୁଣୁଗୁଣେଇବେନି, ଏମିତି ଲେଖିଛି କ'ଣ ହେବ, କେତେବେଳେ ହେବ, କାହିଁକି ହେବ, ଏ ଠାକୁରଙ୍କୁ ଏମିତି ଚିଠି ଲେଖିଛି କି ମୋ ଜଗନ୍ନାଥଙ୍କୁ ଏମିତି ଚିଠି ଲେଖିଛି, ମୋ ପ୍ରଭୁଙ୍କୁ ଏମିତି ଚିଠି ଲେଖିଛି, କେତେବେଳେ ହେବ ଏଇ କାମଟା, ସେମିତି କେବେ କୋଶ୍ଚିନ୍ କରିବେନି। ଚିଠିଟା ଲେଖିକି ସେ ବିଷୟରେ ଭୁଲିଯିବେ। ଆଉ ସେ ଘର ଆପଣଙ୍କର କେମିତି ହେବ, କେଉଁଠୁ ପଇସା ଆସିବ, କେମିତି ପ୍ଲାନ୍ ଆପ୍ରୁଭ୍ ହେବ, କେମିତି କ'ଣ ହେବ, ସବୁ ସେଇ ଯାହାକୁ ଚିଠି ଲେଖିଥିବେ ସିଏ ହିଁ ସେ ସବୁ କାମ କରିବେ। ଆପଣ ସେଥିରେ ମୁଣ୍ଡ ପୂରେଇବେନି। ଆପଣ ସେଥିରେ ମୁଣ୍ଡ ପୂରେଇଲା ମାନେ ସେଠି ଗୋଟେ କୋଶ୍ଚିନ୍ ମାର୍କ ଆସିଯାଏ ଯେ ଆପଣ ସେଇ ସୁପର ପାୱାରକୁ ଆପଣ ଅବିଶ୍ୱାସ କରୁଛନ୍ତି। ସିଏ ସେତିକିବେଳେ କହିବେ, ଇଏ ତ ସବୁ ବୁଝୁଛି, ସବୁ ତ ଆର ଇଚ୍ଛା, ସେ ନିଜେ ସବୁ କରିବ, ମୁଁ କାହିଁକି ଆର କ'ଣ କରିବାକୁ ଯିବି। ଆପଣ ଯଦି ଚିଠିଟେ ଲେଖିକି ପୁରା ଟୋଟାଲି ଭୁଲିଯିବେ, ପୁରା ଟୋଟାଲି ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦେବେ ତାଙ୍କ ଉପରେ ଯେ ମୁଁ ଲେଖିଦେଲି, ଏଥର ତମ କାମ, ତମେ କେମିତି କ'ଣ କରିବ ସେ କଥା ତମେ ବୁଝିବ। ତାପରେ ପୁରା ଭୁଲିଯିବେ, ଦେଖିବେ ଆପେ ଆପେ କେଉଁଠୁ କ'ଣ କେମିତି କ'ଣ ସବୁ ଜିନିଷ ଆସିକି ସେ କାମଟା ହେବ, ଆପଣମାନେ ବୁଝିପାରିବେନି। 2023 ବେଳକୁ ଆପଣ ଦେଖିବେ 2023 ପରେ ଆପଣ ସେ ଚିଠି ପଢ଼ିକି ଦେଖିବେ, ଆପଣଙ୍କର କାମ କେତେ ଦୂର ଆଗେଇଥିବ, କ'ଣ ହେଇଥିବ, ମାନେ ମ୍ୟାଜିକାଲି ଆପଣଙ୍କର ସେ କାମ ହେଇଯାଇଥିବ ନିଶ୍ଚିନ୍ତ ଭାବରେ। ଆଉ ଏଇ ମୁଁ ଏଇ କଥାଟା କହୁଛି, ମୁଁ ନିଜେ ଏସବୁ କାମ କରିଛି ଆଉ ନିଜେ ମୁଁ ଫଳ ପାଇଛି ବୋଲି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ କରୁଛି। ସବୁ ମାଆ ମାନେ ମୋର ଏଇ ଗୋଟିଏ ଥର ଏ ଉପରେ ବିଶ୍ୱାସ କରନ୍ତୁ ଆଉ ବ୍ରହ୍ମାଣ୍ଡକୁ ଥରେ ଚିଠି ଲେଖନ୍ତୁ। ଆପଣଙ୍କ ପ୍ରିୟ ଠାକୁର, ଯାହାକୁ ଆପଣ ବ୍ରହ୍ମାଣ୍ଡ ବୋଲି ଭାବୁଛନ୍ତି, ତାଙ୍କୁ ଥରେ ଚିଠି ଲେଖନ୍ତୁ ଆଉ ଏ 2023କୁ ବହୁତ ଭଲ କାଟନ୍ତୁ, ବହୁତ ସୁଖମୟ କରନ୍ତୁ। ଆଉ ମୋର ଏଇ ଚିଠି ଉପରେ ଆପଣ ବିଶ୍ୱାସ କରନ୍ତୁ। ବିଶ୍ୱାସ ହେଉଛି ମୂଳ ଚାବିକାଠି। ଆପଣ ବିଶ୍ୱାସ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ଇଚ୍ଛା ପୂରଣ ହେବ। 100 ନୁହେଁ, 1000% ନିଶ୍ଚିନ୍ତ ପୂରଣ ହେବ। ଆପଣ ବ୍ରହ୍ମାଣ୍ଡକୁ ଚିଠି ଲେଖିକି ମୋତେ କମେଣ୍ଟ ବକ୍ସରେ ସବୁ ଜଣେଇବେ କେମିତି ଲେଖିଲେ, ଆଉ ନିଶ୍ଚିନ୍ତ ମୋତେ ସକ୍ସେସ୍ ଷ୍ଟୋରି ଆପଣଙ୍କର ଏଇ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ମୋର ଯେତେ ମା' ମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି ଆଉ ମୋର ଏତେ ଭିଉଅର୍ସ ଆସିଛନ୍ତି, ସେ ସବୁ ମା' ମାନେ ମୋର ଯେଉଁମାନେ ଭିଡ଼ିଓ ସବୁ ଦେଖୁଛନ୍ତି, ସେ ସମସ୍ତଙ୍କୁ ବହୁତ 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 thank you, thank you, thank you. I love you, I love you, I love you.